ଦଳର ସମସ୍ତ ବିଷୟରେ ଆଲୋଚନା, ଚର୍ଚ୍ଚା, ବିମର୍ଶ ହେଲା। ସମସ୍ତ ବିଧାୟକମାନଙ୍କର ମତାମତ ନିଆଗଲା ଏବଂ ବିଧାୟକମାନେ ତାଙ୍କ ତରଫରୁ ଗୋଟେ ଶାନ୍ତ, ଶିଷ୍ଟ, ସରଳ, ଓଡ଼ିଶା ଭାଷା ଜାଣିଥିବା ଜଣେ ଯୁବ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସମସ୍ତେ ଆମେ ସର୍ବସମ୍ମତି କ୍ରମେ ତାଙ୍କୁ ସମ୍ମତି ପ୍ରକାଶ କଲୁ ଏବଂ ଆମ ଦଳର ହାଇକମାଣ୍ଡ ତାକୁ ଘୋଷଣା କଲେ। ଏବଂ ସିଏ ମହାଶୟ ଯେଉଁ ବିଚାରଧାରାର ମଣିଷ, ଯେଉଁ ବିଧାନସଭାରେ ମୁଁ ତାଙ୍କୁ ଦେଖିଛି, ତାଙ୍କର ବିରୋଧୀ ଦଳର ଭୂମିକା ଯେଉଁଭଳି ପରଫର୍ମାନ୍ସ ଥିଲା, ନିଶ୍ଚିତ ଭାବରେ ଓଡିଶାବାସୀଙ୍କର ବିକାଶରେ ତାଙ୍କର ଦକ୍ଷତା ଲାଗିବ ଏବଂ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି ତାହା ନିଶ୍ଚିତ ଭାବରେ ସାକାର ହେବ। ନାଇଁ, ଭୋଟିଂ ନାହିଁ, ଗୋଟେ ପୁରା ୟୁନିଭର୍ସାଲି ଆମେ ଡିସାଇଡ଼୍ କଲୁ। ପ୍ରପୋଜାଲ୍ ଆସିଲା, ଆମେ ସମସ୍ତେ ସ୍ୱୀକାର କଲୁ। ଠିକ୍ ଅଛି, ଆମେ ସମସ୍ତେ 80 ଜଣ ବିଧାୟକ ଥିଲୁ, ସମସ୍ତଙ୍କର ବି ଆଗ୍ରହ ଉତ୍ସାହ ଥିଲା କି ମୁଖ୍ୟମନ୍ତ୍ରୀ ହେବା କାହାର ବ୍ୟକ୍ତିଗତ ଚଏସ୍ଟା ନୁହେଁ, ଏଇଟା ଦଳର ନିଷ୍ପତ୍ତି। ଦଳ ଯାହା ନିଷ୍ପତ୍ତି କଲା, ବିଧାୟକ ଯାହା ନିଷ୍ପତ୍ତି କଲେ, ତାହା ହିଁ କାର୍ଯ୍ୟକାରୀ କରାଗଲା।